ଏମ୍ବିଏ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ଇଣ୍ଡିଆନ୍ ବ୍ୟାଙ୍କରେ ଖାଲି ପଡ଼ିଛି ମ୍ୟାନେଜର ପଦ। 146 ପୋଷ୍ଟ ପାଇଁ ବ୍ୟାଙ୍କ ବାହାର କରିଛି ଭ୍ୟାକେନ୍ସି। ଏମ୍ବିଏ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ବଡ଼ ସୁଯୋଗ। ସେମାନଙ୍କୁ ଆଉ ଚାକିରି ପାଇଁ ଟେନସନ୍ ନାହିଁ। ସତ ହେବାକୁ ଯାଉଛି ଏମ୍ବିଏ ଛାତ୍ରଛାତ୍ରୀଙ୍କ ବହୁ ଦିନର ସ୍ୱପ୍ନ। କାରଣ ଆପଣ ଜାଣିଥିବେ, ସରକାରୀ ଚାକିରି ଖଣ୍ଡେ ମିଳିଗଲେ ସବୁ ଟେନସନ୍ ପଳାଏ। ଏମ୍ବିଏ ଛାତ୍ରଛାତ୍ରୀଙ୍କୁ ସରକାରୀ ଚାକିରିରେ ଏତେ ସୁବିଧା ମିଳେନି। ଏହି ସ୍ଥିତିରେ ଯଦି ବଡ଼ ବ୍ୟାଙ୍କ ଚାକିରି ମିଳିଗଲା, ତାହେଲେ ଖୁସି କହିଲେ ନ ସରେ। ତେବେ ଆପଣ ଯଦି ଏମ୍ବିଏ ପଢ଼ିଛନ୍ତି ଏବଂ ବ୍ୟାଙ୍କ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ବଡ଼ ସୁଯୋଗ ଆଣିଛି ଇଣ୍ଡିଆନ୍ ବ୍ୟାଙ୍କ, ଯେଉଁଥିରେ ଭଲ ଦରମା ସହ ଖାଲି ପଡ଼ିଛି 100ରୁ ଅଧିକ ପଦବୀ। ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଇଣ୍ଡିଆନ୍ ବ୍ୟାଙ୍କ ଆଣିଛି ବଡ଼ ସୁଯୋଗ। ବ୍ୟାଙ୍କରେ ଖାଲି ରହିଛି ସ୍ପେଶାଲିଷ୍ଟ ଅଫିସର ପଦ, ଯାହାର ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି ବ୍ୟାଙ୍କ। 10 କି 20 ନୁହେଁ, ଏକାଥରେ 146ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି ସଂସ୍ଥା। ଯଦି ଆପଣ ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ଯାଏ ଶୁଣନ୍ତୁ। ଇଣ୍ଡିଆନ୍ ବ୍ୟାଙ୍କର ୱେବସାଇଟ୍ ଅନୁସାରେ ବିଭିନ୍ନ ଶାଖାରେ ଖାଲି ରହିଛି ଏସ୍ଓ ବା ସ୍ପେଶାଲିଷ୍ଟ ଅଫିସର ପଦ, ଯାହାକୁ ଶୀଘ୍ର ପୂରଣ କରିବାକୁ ଯାଉଛି ବ୍ୟାଙ୍କ। ଏଥିପାଇଁ ବାହାର କରିଛି ବିଜ୍ଞପ୍ତି। ଆଉ କେଉଁମାନେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ, ତାହାର ମଧ୍ୟ ପୁରା ତଥ୍ୟ ପ୍ରଦାନ କରିଛି। ସ୍ପେଶାଲିଷ୍ଟ ପଦବୀ ନିମନ୍ତେ ବିଭିନ୍ନ ବିଭାଗରେ ଖାଲି ପଡ଼ିଛି ପଦବୀ। ଚିଫ୍ ମ୍ୟାନେଜର ପାଇଁ 10ଟି ପଦ ଖାଲି ରହିଛି। ସେହିପରି ସିନିୟର ମ୍ୟାନେଜର ପାଇଁ 10ଟି ଭ୍ୟାକେନ୍ସି। ଏହାଛଡ଼ା ଆସିଷ୍ଟାଣ୍ଟ ମ୍ୟାନେଜର 11ଟି ପଦବୀ ଖାଲି ଅଛି। ଏମିତି ଅନେକ ବିଭାଗରେ 100ରୁ ଅଧିକ ପୋଷ୍ଟ ଖାଲି ପଡ଼ିଛି। ସବୁଠାରୁ ଖାସ୍ କଥା ହେଲା ଯେ ଏସବୁ ପୋଷ୍ଟ ପାଇଁ ଥିବା ବୟସ ସୀମା 40 ବର୍ଷ ବୟସର ପ୍ରାର୍ଥୀ ଏହି ଦୁଇଟି ପଦବୀ ପାଇଁ ଆବେଦନ କରିପାରିବେ। କିନ୍ତୁ ଟ୍ରେନିଂ ମ୍ୟାନେଜର ପାଇଁ ସର୍ବାଧିକ ସମୟ ସୀମା ହେଲା 35। କେବଳ ଏତିକି ନୁହେଁ, ରିସ୍କ ମ୍ୟାନେଜର ଚାରୋଟି ଓ ଡାଟା ଆନାଲିଷ୍ଟରେ ଖାଲି ରହିଛି ଗୋଟିଏ ପଦବୀ। ଆପ୍ଲାଏ କରିବା ପାଇଁ କମ୍ପାନୀ ରଖିଛି ସର୍ବନିମ୍ନ ଯୋଗ୍ୟତା। ପ୍ରାର୍ଥୀ ଅତି କମ୍ରେ ଗ୍ରାଜୁଏଟ୍ ହୋଇଥିବା ଦରକାର। ଏସବୁ ପଦବୀ ପାଇଁ ଏମ୍ବିଏ ଡିଗ୍ରୀ ବାଧ୍ୟତାମୂଳକ। ଏପରିକି ପିଜି ଡିପ୍ଲୋମା ପଢ଼ିଥିଲେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ତେବେ ସିନିୟର ଏବଂ ରିସ୍କ ମ୍ୟାନେଜିଂ ବିଭାଗରେ ଅଧିକ ପାଠ ପଢ଼ିଥିବା ଦରକାର। ଆପଣ ଯଦି ଏସବୁ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହାନ୍ତି, ତାହେଲେ ବିଳମ୍ବ କରନ୍ତୁ ନାହିଁ। ଆବେଦନର ଶେଷ ତାରିଖ ରହିଛି ଏପ୍ରିଲ 1। ଏହା ଆଗରୁ ଆପ୍ଲାଏ କରିପାରିଲେ ଭଲ, ନହେଲେ ଶେଷ ସମୟରେ ୱେବସାଇଟ୍ କ୍ରାସ୍ ହେବାର ସମ୍ଭାବନା ରହିଥାଏ। ଏବେ ନଜର ପକାଇବା ଦରମା ଉପରେ। ସିନିୟର ମ୍ୟାନେଜରଙ୍କ ଦରମା ହେଉଛି 80,000 ଟଙ୍କା। ସେହିପରି ଆସିଷ୍ଟାଣ୍ଟ ମ୍ୟାନେଜର 60,000 ଟଙ୍କା ଏବଂ ଚିଫ୍ ମ୍ୟାନେଜର 56,000 ଟଙ୍କା ଦରମା ରହିବ। ତାହେଲେ ଡେରି କାହିଁକି କରୁଛନ୍ତି? ଶୀଘ୍ର କରନ୍ତୁ ଆବେଦନ ଆଉ ପୁରା କରନ୍ତୁ ସରକାରୀ ଚାକିରି ପାଇବାର ସୁଯୋଗ। Bureau report, Kalinga Today Live.